ପାରାଦୀପ ଜିରୋ ପଏଣ୍ଟ ନିକଟରୁ ଚୋରା କୋଇଲା ଜବତ। ଚୋରା କୋଇଲାକୁ ଜବତ କଲା ଅଭୟଚାନ୍ଦପୁର ପୋଲିସ। ସୂଚନା ମୁତାବକ, ଗତକାଲି ରାତିରେ OD 21S 4031 number ଏକ ଟ୍ରକ୍ ଯୋଗେ ପ୍ରାୟ 160ଟି କରି ପ୍ୟାକେଟରେ ପ୍ରାୟ 55 କୁଇଣ୍ଟାଲ ଚୋରା କୋଇଲା ଯାଉଥିବାର ଖବର ପାଇ ଅଭୟଚାନ୍ଦପୁର ପୋଲିସ ଚଢ଼ଉ କରିଥିଲା ବେଳେ ଡ୍ରାଇଭର ସମେତ ଚୋରା କୋଇଲାରେ ଲିପ୍ତ ଥିବା ସୁକାନ୍ତ ପରିଡ଼ାକୁ ଗିରଫ କରିଥିଲା ଏବଂ ସେମାନେ ବ୍ୟବହାର କରୁଥିବା ଟ୍ରକ୍ ସମେତ 55 କୁଇଣ୍ଟାଲ ଚୋରା କୋଇଲାକୁ ମଧ୍ୟ ଜବତ କରିଥିଲା। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏହି କୋଇଲା କେଉଁଠୁ ଆସିଲା, ଏହାକୁ ନେଇ ଅଧିକ ତଦନ୍ତ ଚଳାଇଛି ଅଭୟଚାନ୍ଦପୁର ପୋଲିସ। ପାରାଦୀପରୁ ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।